ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ଭିଡ଼ିଓଟି ହେଉଛି ସକାଳୁ ସକାଳୁ ଗାଡ଼ି ଭିତରେ ଷ୍ଟାର୍ଟ କରିଦେଇଛି। ଆଉ ଆମ ସହିତ ଅଛନ୍ତି ଡ୍ରାଇଭର, ଆଉ ଏପଟେ ଅଛନ୍ତି ବାବୁ, ଆଉ ଲକ୍ଷ୍ମଣ ଅଛନ୍ତି। ଆଜି ଯାଉଛୁ କାମକୁ। ଆଉ ଆଜି ମୁଁ ସବୁଦିନ କହୁଥିଲି କି ଯେ ବ୍ଲଗ୍ ଗୁଡ଼ାକରେ ଆମେ ଯେଉଁ କାମ କରୁ ସେଇଟା ଦେଖେଇବି ବୋଲି, ତ ଏଇଟା ଦେଖେଇ ପାରୁନଥିଲି। ଆଜି ଯାଉଛି ସେ କାମକୁ, ତ ଏଇଟା ଦେଖେଇବି। ଆଉ ଲାଇଟ୍ ଇଏ ଦେଖେଇଛନ୍ତି ବାବୁ, ଅନ୍ଧାର ଦେଖାହେଉଛି ବୋଲି। ଆଉ ଜଣେ ଗାଡ଼ି ଉପରେ ବି ଅଛନ୍ତି, ଆଉ ଜଣେ ଘରେ ରହିଗଲେ, ମାନେ ଗୋଡ଼ କଟିଯାଇଛି ବୋଲି। ଚାଲ କାମ କତିରେ ଦେଖେଇବା। ଏବେ ଟିକେ ଅନ୍ଧାରିଆ ଦେଖାହେଉଛି, ଆଉ ରାସ୍ତା ସହ ଟିକେ ଦେଖନ୍ତୁ ସକାଳ ପୁରା ଭୋର ସକାଳର ଭିଉଟା କେମିତି ଦେଖାହେଉଛି। ଚାଲ। ମୁଁ ଏ କାମଟା ଏବେ 1 ମନ୍ଥ ପୁରା କମ୍ପ୍ଲିଟ୍ ହେଇଗଲା, ତାପରେ ଯାଇ ମୁଁ କାମକୁ ଆସିଛି। ଆଉ ୟା ଆଗରୁ ଗାଁକୁ ଯାଇଥିଲି କେଉଁଝରକୁ। କେଉଁଝରରେ 4-5ଟା ଭିଡ଼ିଓ ବି ଅପଲୋଡ଼ କରିଛି, ଆପଣମାନେ ଦେଖିଛନ୍ତି। ଆଉ ତା ଆଗରୁ ବି ଯାଇଥିଲି, ମାନେ ବାପା ଇଏ ଦେହ ଭଲ ନଥିଲା ବୋଲି ତା କାମରେ ଗୋଟେ ଜାଗା ଯାଇଥିଲି। ସେଇଠୁ ଇଏ ସପ୍ତାହେ ରହିକି ସେଇଠୁ ବି ଆସିଲି। ସେଇଠୁ ଆସିଲା ପରେ ଗଲା କାଲି କାମକୁ ଆସି ହେଲାନି, ତ ଆଜି ସବୁ କାମକୁ ଆସିଛୁ। ଆଉ କ'ଣ କହିବା, ଚାଲ କାମ କତିରେ ଦେଖା ହବ। ଆଉ ଏତେ ତ ସେଇଠି କାମ କତିରେ ବି ଏତେ ମୁଁ ଦେଖେଇ ପାରିବି ନା ନାହିଁ। ସେଇଠି ତ ଆମେ କାମ କଲା ପରେ, ଆଉ ଆମକୁ କିଛି ଜଣା ନାହିଁ କ'ଣ କରୁଛୁ। ଆମର ଯଦି ଡ୍ରାଇଭରଟା ଟିକେ ରେକର୍ଡ଼ କରିଦିଅନ୍ତା ତାହେଲେ ଭଲ କଥା, ନହେଲେ ନାହିଁ। ଆଉ ଏଇଟା ହେଉଛି କୁଆଖିଆ ମାର୍କେଟ, ଆଉ ଏପଟକୁ ଯାଇଥିଲା ଆମେ ତ ୟାଠୁ ଆଗକୁ ଅଛି ବାରବାଟୀ ହାଟ। ଆଉ ଏଇଟା ହେଉଛି ଓଭରବ୍ରିଜ୍। ସିଧା ଗଲୁ। ଏବେ ଆମେ ଗୋଟେ ଡିପୁକୁ ଆସିଥିଲୁ, ସେ ଡିପୁଟା ହେଉଛି ବନ୍ଦ ଅଛି। ସେଟା ହେଉଛି କୋଇଲା ଡିପୁ, ଆମେ ଯେଉଁଠି କାମ କରୁ। ଆହୁରି ଗୋଟେ ଅଛି, ଆଉ ସେଟା ତ ଯାଇନୁ। ଆଉ ଏଇଟା ହେଉଛି ଆମ ଡ୍ରାଇଭର। ହଁ।
ଏଇଆଡ଼କୁ ଆସିବୁ ନା, ଏଇଟା କୋଇଲା ଡିପୋ କହିବୁ ନା, ମୂର୍ଖ ନାହିଁ କହୁଛି ଏଇଟା କୋଇଲା ଡିପୋ।
ହଉ।
ଏଇଟା ତାଙ୍କ
ଏଇଟା ହେଉଛି ନାଁ ଲେଖା ହେଇଛି ଏଇଠି କୋଇଲା ଡିପୋ ବୋଲି, ଆଉ ନମ୍ବର ସବୁ ଦିଆହେଇଛି। ଆଉ ଏବେ ସବୁ ଗୁଣ୍ଡ ଅଛି, କୋଇଲା ନାହିଁ। ଆଉ ସେ ସାଇଡ଼ରେ କୋଇଲା ଟିକେ ଅଛି, ତ କାମ ହେବ କି ନାହିଁ ଦେଖାଯିବ। ଆଉ ଗୋଟେ ଜାଗା ନହେଲେ ଯିବୁ ଏଇଠୁ ଛାଡ଼ିକି। ତ ବାବୁ ମୋବାଇଲ ଚଲେଇଲେଣି, ସବୁ ମୋବାଇଲ ଚଲେଇଲେଣି। ଆଉ ଗୋଟେ ଗାଡ଼ି ଉପରେ ଅଛି। ଆଉ ସବୁ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି, ସକାଳୁ ଭିଡ଼ିଓ କରୁଛି ବୋଲି। ଚାଲ, ଏଇଟା ହେଉଛି ଆମ କୋଇଲା ଡିପୋ। ଆମର ତ ପଡ଼ିବ ନିହାତି, ସେ ଯାହାର ହୁଏ।
ତ ଗାଇସ୍, ଦେଖିପାରୁଥିବେ ଏବେ
ଏବେ ଆମେ ଫେରି ଯାଉଛୁ ଖାଇବା ପାଇଁ।
ଖାଇବାକୁ ଯାଉଛୁ।
ଆଉ ଜଣେ ରହିଗଲା, ଆମେ ତିନି ଜଣ ଯାଉଛୁ, ଚାରି ଜଣ କହିତେ ଗଲେ ପାଞ୍ଚ ଜଣ ଆସିଥିଲୁ, ଜଣେ ରହିଗଲା, ସେ ତାର ହୋଟେଲରେ ଖାଇଦେବ। ତ ଆମେ ଯାଉଛୁ ରୁମକୁ ଖାଇବୁ। ଆଉ ଏତେ ଗରମ ଲାଗୁଛି, ଗାଡ଼ିରେ ତିନି ଜଣ ବସି ଯାଉଛୁ, ବହୁତ କଷ୍ଟ।
ବାବୁ ଏଠି ଭଲ ଦେଖାଯାଉଛି।
ଏବେ ଆମେ ଗଲାବେଳକୁ ଏତେ ଯୋଉ ମାନେ ପବନ ମାଡ଼ ହେଉଛି, ସେଥିପାଇଁ ଗାମୁଛା ଢାଙ୍କି ହେଇଯାଇଛି, ପୁରା ଗରମ ଗରମ ପବନ ମାଡ଼ ହେଉଛି। ଆଉ ସେଟା ହେଉଛି ଆମର କାମର ବ୍ଲଗ୍। ଆଉ ଭିଡ଼ିଓଟି କେମିତି ଲାଗିଥିବ କମେଣ୍ଟ କରି ଜଣାଇବେ। ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ, ଆଜି ଯାହା ଜଣାପଡ଼ୁଛି କି ଯାଜପୁର ଜିଲ୍ଲାରେ ତାପମାତ୍ରା ମାତ୍ର 42 ଡିଗ୍ରୀ ପହଞ୍ଚି ଯାଇଥିବ, ସେଥିପାଇଁ ବହୁତ ଗରମ ଲାଗୁଛି। ଆଉ ଚାଲ। ଗାଡ଼ିରୁ ଗାଡ଼ି ଦେଖିଲା ବେଳକୁ ମୁଁ ଯେଉଁଠି ଯିବା କଥା ସେ ସେଇଠି ପଳେଇଲା। ମୁଁ ଭାବିନି ଢାଳିବା ପାଇଁ ମାଲ ଯିବ, ସେ ଦେଖେ ସେ ମାନେ ରୁମ୍କୁ ଗଲା, ମୁଁ ଏଇଠୁ ଚାଲି ଚାଲି ଯାଉଛି।
କେତେ ଜୋର ଖରା ହେଉଛି! ଏଇଟା ହେଉଛି ଆମ ଭଦ୍ରକର ଖରା। ତ ଭଦ୍ରକ ପଟେ ଏବେ ମ୍ୟାକ୍ସିମମ୍ 40 ଡିଗ୍ରୀ ମାନେ ଖରା ଅଛି। ତ ଏବେ ଘରକୁ ଚାଲି ଚାଲିକା ଯାଉଛି, ଘରକୁ ତ ନୁହଁ, ରୁମ୍କୁ, ମୁଁ ଯେଉଁଠି ରୁହେ ବା ସେଇଠୁ। ଆଉ ବ୍ଲଗ୍ଟି ଏପର୍ଯ୍ୟନ୍ତ ଏଣ୍ଡ ହେଇନି, ଆହୁରି ଅଛି। ଆଉ ଥରେ ଯିବୁ ଲୋଡ଼୍ କରିବା ପାଇଁ, ତ ସେଇଠି ଆପଣମାନଙ୍କୁ ଦେଖେଇବି। କାମର ଏପର୍ଯ୍ୟନ୍ତ ମୁଁ କିଛି ଦେଖେଇ ନାହିଁ, ଦେଖେଇବା। ଆଉ ଭାତ, ଏଇଟା ହେଉଛି ଭାତ ନେଇକି ଯାଉଛି। ଭାତଟା ସକାଳେ ଖାଇଥିଲି ସେଠି ଫାଷ୍ଟ ଟ୍ରିପ୍ ବେଳକୁ, ସେତିକି ଅଛି। ଚାଲ, ଏବେ ରୁମ୍କୁ ପହଞ୍ଚି ସାରିବା। ଏବେ ମୁଁ ରୁମ୍ରେ ପହଞ୍ଚି ସାରିଛି, ଆଉ ସେମାନେ ଏବେ ଢାଳିବା ପାଇଁ ଯାଇଛନ୍ତି। ମୁଁ ଏବେ ଯିବି, ଗାଧେଇ ଦେବି। ଗାଧେଇ ଦେଇ ଆଉ ଥରେ ଏଇ ପ୍ୟାଣ୍ଟ ସାର୍ଟ ପାଇଁ ପିନ୍ଧିଦେବା, ତାପରେ ଟିକେ ରେଷ୍ଟ ନେଇଥିବା, ସେ ବି ଖାଇ ପିଇ ସାରିବ, ତାପରେ ଆଉ ଥରେ କାମ ଯିବା। ଚାଲ, ମୁଁ ଗାଧେଇ ଆସେ ଆଗରେ। ଟିକେ ଫ୍ୟାନ୍ ବାଜୁ। ମୁଣ୍ଡ ବି ବହୁତ ଇଏ ବଥା ବଥା ଲାଗୁଛି। ଏତେ ମାସେ ମାନେ ମାସେ ପରେ କାମକୁ ଯାଉଛି, ସେଥିପାଇଁ ପୁରା ମୁଣ୍ଡ ବଥା ହେଇଯାଉଛି। ଆଉ ଜଣେ ଆମର ଶୋଇଛି, ଦେଖ, ଏଇଟା ହେଉଛି ଗଙ୍ଗା, ବିଛଣାରେ ପଡ଼ିଛି। ତା ଗୋଡ଼ ଆକ୍ସିଡେଣ୍ଟ ଗୋଡ଼ ଘା ହେଇଥିଲା ବୋଲି ଏପର୍ଯ୍ୟନ୍ତ ଭଲ ହେଇନି, ସେଥିପାଇଁ ବିଛଣାରେ ପଡ଼ିଛି। ଆଉ ଚାଲ ଗାଧେଇ ଆସିବା, ମୋବାଇଲ ଚାର୍ଜ ହଉଥାଉ।
ବାବୁ।
ବାବୁ ଜାଣିକି। ଏବେ ଆମେ କାମ ସାରିକି ଘରକୁ ଫେରୁଛୁ। ଆଉ ଏଠି ଆମେ ତିନି ଜଣ ବସିଛୁ, ଆହୁରି 2 ଜଣ ଗାଡ଼ି ଉପରକୁ ପଳେଇଲେ, ଡଲାରେ ବସିଛନ୍ତି। ଆଉ ଆମ ଇଏ ବ୍ଲଗ୍ଟି କେମିତି ଲାଗିଥିବ କମେଣ୍ଟ କରି ଜଣେଇବେ। ଆଉ ଏତେ ପରିଶ୍ରମର ଭିଡ଼ିଓଟି ହେଇଛି ଯେହେତୁ, ଏ ଭିଡ଼ିଓଟି ଭାଇରାଲ ହେବା ଦରକାର। ଆଉ ନେକ୍ସଟ ବି ଆଉ ଅଲଗା ଭିଡ଼ିଓ ବି ଆଣିବା ଅଳ୍ପ ଦିନ ମଧ୍ୟରେ। ତ ଏତେ ଟାଇମ୍ ମିଳେନି କହିକି ଭିଡ଼ିଓ ବି କରେ ନାହିଁ, ସେଥିପାଇଁ ଏପଟେ ବାଇକ୍ ଅଛି। ଆଉ ଚାଲ, ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ। ଆଉ ରହିଲି ଏ ଭିଡ଼ିଓଟି। ଜୟ ଜଗନ୍ନାଥ, ଜୁହାର, ନମସ୍କାର।